ବନ୍ଧୁ, ଆପଣମାନେ ସମସ୍ତେ ଜାଣିଥିବେ ଆଜିକାଲି ଘରଟିଏ କରିବା କେତେ କଷ୍ଟକର କଥା। ତା ପୁଣି ଯଦି ଆପଣଙ୍କର ନିଜର ଜମି, ନିଜର ଜାଗାରେ ଘର କରୁଛନ୍ତି, ସେ ତ ଅଲଗା କଥା। ଯଦି ଆପଣଙ୍କର ଜାଗା ନାହିଁ ଘର କରିବା ପାଇଁ, ଫେର ବି ଆପଣ ଜାଗା କିଣିକି ଘର ବନେଇବା ଇଏ ଗୋଟେ ବହୁତ ବଡ଼ କଥା। ତ ଇଏ ବହୁତ ବଡ଼ କଷ୍ଟକର କଥା ହେଇଥାଏ। ଗୋଟେ ସାଧାରଣ ଲୋକ ପାଖରେ ଇଏ ସମ୍ଭବ ହୋଇପାରିନଥାଏ। ତ ଦର୍ଶକ ବନ୍ଧୁ, ଆଜିର ଅପଡ଼େଟ୍ରେ ଆପଣମାନଙ୍କୁ ଜଣେଇବି, ସରକାର ଆପଣଙ୍କୁ ଯୋଗାଇ ଦେବେ ମାନେ ଜମି, ଯେଉଁଥିରେ ଆପଣ ଘର କରିପାରିବେ ଆଉ ଘର କରିବା ପାଇଁ ସମ୍ପୂର୍ଣ୍ଣ ସହାୟତା ମଧ୍ୟ ଆପଣଙ୍କୁ ମିଳିବ। ହ୍ୟାଲୋ, ହାଇ ଫ୍ରେଣ୍ଡସ୍, ନମସ୍କାର, ଜୟ ଜଗନ୍ନାଥ। ଆପଣମାନଙ୍କୁ ସ୍ୱାଗତ କରୁଛି ଆପଣମାନଙ୍କର ଫେଭରାଇଟ୍ ଚ୍ୟାନେଲ୍ ଅପଡେଟ୍ ଓଡ଼ିଶାକୁ। ଦର୍ଶକ ବନ୍ଧୁ, ଘର କରିବା ପାଇଁ ଜମି ଯୋଗାଇ ଦେବେ ସରକାର। ତ କେମିତି ଆପଣ ଏହାର ସୁବିଧା ପାଇପାରିବେ, ଭିଡ଼ିଓଟିକୁ ସମ୍ପୂର୍ଣ୍ଣ ଦେଖନ୍ତୁ। ଯଦି ଭିଡ଼ିଓ ଭଲ ଲାଗୁଥାଏ, ଭିଡ଼ିଓକୁ ଲାଇକ୍, ସେୟାର ଆଣ୍ଡ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ। ଏହିପରି ଅପଡେଟ୍ ଅଧିକ ଜାଣିବା ପାଇଁ ଆମ ଚ୍ୟାନେଲକୁ ଲାଇକ୍, ସେୟାର ଆଣ୍ଡ ସବସ୍କ୍ରାଇବ୍ କରି ସାଇଡ଼୍ରେ ଥିବା ବେଲ୍ ଆଇକନ୍କୁ ଦବାଇ ଅଲ୍ ନୋଟିଫିକେସନକୁ ଅନ୍ କରି ରଖନ୍ତୁ। ଦର୍ଶକ ବନ୍ଧୁ, ତ ଆପଣଙ୍କର ଏଇ ଅପଡେଟ୍ ଅନୁଯାୟୀ 4 ଡିସମିଲରୁ କମ୍ ଜମି ଥିବା ବ୍ୟକ୍ତିଙ୍କୁ ଘର କରିବା ପାଇଁ ଜମି ଯୋଗାଇ ଦେବେ ସରକାର। କାରଣ ସେମାନଙ୍କୁ ମଧ୍ୟ ଭୂମିହୀନ ଭାବେ ବିଚାର କରାଯିବ। ପୂର୍ବରୁ ରାଜ୍ୟରେ ଭୂମିହୀନ ସର୍ଭେ ଚାଲି ମାନେ ସରିଛି। ଯଦି ଆପଣ ଦେଖିବେ, ପୂର୍ବରୁ ରାଜ୍ୟରେ ଭୂମିହୀନ ମାନଙ୍କର ଯେଉଁ ସର୍ଭେ ଚାଲିଥିଲା, ସେ ସର୍ଭେ ସରିଛି। ଗ୍ରାମାଞ୍ଚଳରେ ଆଦୌ ଜମି ନଥିବା ପରିବାର ଚିହ୍ନଟ କରିବାକୁ ଗତବର୍ଷ 16 ଅଗଷ୍ଟରୁ 31 ଅକ୍ଟୋବର ମଧ୍ୟରେ ସର୍ଭେ କରାଯାଇଥିଲା। ଯଦି ଆପଣମାନେ ଆପଣଙ୍କ ଏରିଆରେ ସର୍ଭେ ହେଇଥିଲା, ଆପଣମାନେ ଜାଣିଛନ୍ତି ବିଷୟରେ, ତାହେଲେ ଆପଣମାନେ କମେଣ୍ଟ କରି ମୋତେ ଜଣାଇ ପାରିବେ। ଯେଉଁ ଏରିଆରେ ହେଇନାହିଁ, ଆପଣମାନେ କମେଣ୍ଟ କରି ମଧ୍ୟ ଜଣାଇ ପାରିବେ। ଦର୍ଶକ ବନ୍ଧୁ, ଏମାନଙ୍କୁ ଘର ଖଣ୍ଡିଏ କରିବା ପାଇଁ ଜମି ଯୋଗାଇ ଦେବାକୁ ସରକାର ନିରନ୍ତର ଉଦ୍ୟମ ଜାରି ରଖିଛନ୍ତି। ଜମି ଆବଣ୍ଟନ ପ୍ରକ୍ରିୟା ଜାରି ରହିଛି। ହେଲେ ଏହାରି ଭିତରେ ବସୁନ୍ଧରା ଯୋଜନାର କିଛି ସଂଶୋଧନ ମଧ୍ୟ କରାଯାଇଛି। ଫଳରେ 4 ଡିସମିଲରୁ କମ୍ ଜମି ଥିବା ପରିବାରକୁ ମଧ୍ୟ ଭୂମିହୀନ ଭାବେ ଗଣାଯିବ। ଯଦି ଆପଣଙ୍କର 4 ଡିସମିଲରୁ କମ୍ ଜମି ଅଛି, ତାହେଲେ ଆପଣ ଜଣେ ଭୂମିହୀନ ଭାବେ ଆପଣଙ୍କୁ ଗଣାଯିବ ଏବଂ ଆପଣଙ୍କୁ ଘର କରିବା ପାଇଁ ସରକାର ଜମି ଯୋଗାଇ ଦେବାର ସୂଚନା ମିଳୁଛି। ବିଶେଷ କରି ପୂର୍ବରୁ ଥିବା ଯୌଥ ପରିବାର ଭାଗ ଭାଗ ହେବା ପରେ ଅନେକ କ୍ଷେତ୍ରରେ 4 ଡିସମିଲରୁ କମ୍ ଜମି ଭାଗ ପଡ଼ିଛି। ତେଣୁ ତୃତୀୟ ପିଢ଼ିଙ୍କୁ ସରକାର ଜମି ଯୋଗାଇ ଦେବାକୁ ଅଣ୍ଟା ଭିଡ଼ିଛନ୍ତି। ଏ ସମ୍ପର୍କରେ ସାନି ସର୍ଭେ, ମାନେ ଯେଉଁ ସର୍ଭେ, ଜାନି ସର୍ଭେ ଆରମ୍ଭ କରିବାକୁ ରାଜସ୍ୱ ବିଭାଗର ଅତିରିକ୍ତ ମୁଖ୍ୟ ସଚିବ ସମସ୍ତ ଜିଲ୍ଲାପାଳଙ୍କୁ ଚିଠି ଲେଖିଛନ୍ତି। ଆଜି ରାଜସ୍ୱ ମନ୍ତ୍ରୀ ସୁରେଶ ପୂଜାରୀ, କନକ ମାନେ ସୁରେଶ ପୂଜାରୀ ସରକାରଙ୍କର ଏହି ମାନେ ମହତ୍ୱାକାଂକ୍ଷୀ ଯୋଜନାକୁ ସମ୍ପର୍କରେ ମାନେ ରିପୋର୍ଟ ଦେଇଛନ୍ତି। ଦର୍ଶକ ବନ୍ଧୁ, ଯଦି ଆପଣଙ୍କର 4 ଡିସମିଲରୁ କମ୍ ଜମି ଅଛି, ତାହେଲେ ଆପଣଙ୍କୁ ସରକାର ଜମି ଯୋଗାଇ ଦେବାକୁ ଯାଉଛନ୍ତି। ସେ ଯେଉଁ ସର୍ଭେ କରିଛନ୍ତି, ସର୍ଭେ ରିପୋର୍ଟ ଅନୁସାରେ ଯଦି ଆପଣଙ୍କର ସବୁ ଠିକ୍ଠାକ୍ ହୁଏ, ଆପଣ ଗୋଟିଏ ଘର ଖଣ୍ଡିଏ କରିବା ପାଇଁ ଆପଣଙ୍କୁ ସରକାର ଜମି ଯୋଗାଇ ଦେବେ। ଯେଉଁମାନଙ୍କର 4 ଡିସମିଲରୁ କମ୍ ଜମି ଥିବ, ସେମାନଙ୍କୁ ଜମି ଯୋଗାଇ ଦେବେ ସରକାର। କାରଣ ସେମାନଙ୍କୁ ଭୂମିହୀନ ଭାବେ ଗଣାଯିବ ଆଉ ସେମାନଙ୍କୁ ଜମି ଯୋଗାଇ ଦିଆଯିବ। କାରଣ ଆଗରୁ ଯେଉଁମାନେ ଥିଲେ, ବାପା ମାଆଙ୍କର ସମ୍ପତ୍ତି ଯେତିକି ଥିଲା, ତାଙ୍କୁ ଭାଇ ଭାଇ ବିଷୟରେ ଭାଗ କରିବା ପରେ ସମସ୍ତଙ୍କର 4 ଡିସମିଲରୁ ବି କିଛି କିଛି ଲୋକଙ୍କର କମ୍ ହେଇଯାଉଛି। ତେଣୁ ସେମାନଙ୍କୁ ଘର ଯୋଗାଇ ଦେବା ପାଇଁକି, ମାନେ ଜାଗା ଯୋଗାଇ ଦେବା ପାଇଁକି ସରକାର ଅଣ୍ଟା ଭିଡ଼ିଛନ୍ତି ଆଉ ତାଙ୍କୁ ଜାଗା ଯୋଗାଇ ଦେବେ, ଯେଉଁଥିରେ ସେମାନେ ନିଜର ଘର ବନେଇ ପାରିବେ ଆଉ ନିଜର ଫ୍ୟାମିଲିକୁ ଆଚ୍ଛା ସେ ମାନେ ରଖିପାରିବେ। ତ ଇଏ ଥିଲା ଆଜିର ଅପଡେଟ୍। ଯଦି ଆପଣଙ୍କର 4 ଡିସମିଲରୁ କମ୍ ଜମି ଅଛି, ତାହେଲେ ଏହିପରି ସର୍ଭେ ଆପଣ କରିପାରିବେ। ଯେଉଁଟା ଆପଣଙ୍କର ଯେଉଁ ଯୋଜନା ଅଛି, ଏଇ ଯୋଜନାରେ ଯେଉଁ ଏବେ ନୂଆ ଯୋଜନା ସବୁ ବାହାରୁଛି, ବହୁତ ସାରା ଯୋଜନା, ଆପଣ ବ୍ଲକ ଅଫିସ୍ କି ସବୁ ଜାଗାରେ ଇଏ କରିପାରିବେ। ତ ଆରାମସେ ଆପଣ ଏଇଥିରେ ବି ଆପ୍ଲାଏ କରିକି ଯଦି ଆପଣଙ୍କର 4 ଡିସମିଲରୁ କମ୍ ଅଛି, ତାହେଲେ ଏ ସର୍ଭେ ଆପଣ କରିପାରିବେ ଆଉ ସବୁ ଜିନିଷ ନେଇପାରିବେ। ଆଶା କରୁଛି ଦର୍ଶକ ବନ୍ଧୁ, ଭିଡ଼ିଓରେ ଆପଣଙ୍କୁ କିଛି ଇନଫର୍ମେସନ୍ ମିଳିଥିବ। ଯଦି ଭିଡ଼ିଓଟି ଭଲ ଲାଗିଛି, ଭିଡ଼ିଓକୁ ଲାଇକ୍, ସେୟାର ଆଣ୍ଡ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ। ଏହିପରି ଅଧିକ ଅପଡେଟ୍ ଦେଖିବା ପାଇଁ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରି ସାଇଡ଼୍ରେ ଥିବା ବେଲ୍ ଆଇକନ୍କୁ ଦବାଇ ଅଲ୍ ନୋଟିଫିକେସନକୁ ମଧ୍ୟ ଅନ୍ କରି ରଖନ୍ତୁ, ତାକି ଏହିପରି ନୂଆ ନୂଆ ଅପଡେଟ୍ ଆପଣମାନେ ଆମ ଚ୍ୟାନେଲ ମାଧ୍ୟମରେ ପାଇପାରିବେ। ତ ଆଜି ପାଇଁ ରହିଲି, ଜୟ ଜଗନ୍ନାଥ।